ଭିତ୍ତିକ କର୍ମଚାରୀଙ୍କୁ ମିଳିପାରେ ଖୁସି ଖବର। ରାଜ୍ୟ କ୍ୟାବିନେଟ୍ ବୈଠକରେ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ ସଂକ୍ରାନ୍ତ ପ୍ରସ୍ତାବରେ ଆଜି କ୍ୟାବିନେଟ୍ ବୈଠକରେ ମୋହର ବାଜିବାର ସମ୍ଭାବନା ରହିଛି। ରାଜ୍ୟରେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥାକୁ ଉଚ୍ଛେଦ କରିବା ଓ 6 ବର୍ଷର ଚୁକ୍ତି ନିଯୁକ୍ତି ଅବଧିକୁ ଚାକିରି କାର୍ଯ୍ୟକାଳରେ ମିଶାଇବା ପାଇଁ ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ ପକ୍ଷରୁ ଦୀର୍ଘ ଦିନ ହେଲା ଦାବି କରାଯାଇ ଆସୁଛି। ଗତ 13 ତାରିଖରେ ସଂଘର କର୍ମକର୍ତ୍ତାମାନେ ଭିଡିଓ କନଫରେନ୍ସିଂରେ ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥାକୁ ହଟାଇବା ନେଇ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ଆଲୋଚନା ପରେ ସଂଘ ସଭାପତି ବିଜୟ ମଲ୍ଲ କହିଥିଲେ। ଆଉ କିଛି ସମୟ ପରେ କ୍ୟାବିନେଟ୍ ବୈଠକ ବସୁଥିବା ବେଳେ ଏଥିରେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ହଟାଇବା ସଂକ୍ରାନ୍ତ ପ୍ରସ୍ତାବ ଗୃହୀତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରାଜ୍ୟରେ 70,000ରୁ ଅଧିକ ଠିକା କର୍ମଚାରୀ ଭାବରେ ପୋଲିସ, ନର୍ସିଂ, ଫାର୍ମାସି ଏବଂ ଶିକ୍ଷକମାନେ କାର୍ଯ୍ୟ କରୁଛନ୍ତି। ଏହା ଉଚ୍ଛେଦ ହେଲେ ସେମାନେ ଉପକୃତ ହେବେ।
100ରୁ ଉର୍ଦ୍ଧ୍ୱ ମହାସଂଘର କର୍ମକର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ପ୍ରଣବ ପ୍ରକାଶ ଦାସଙ୍କୁ ଆମେ ଭେଟିଲୁ, ଆମେ ଦାବି ଜଣେଇଲୁ ଏବଂ ଆମେ ସାର୍ଙ୍କୁ କହିଲୁ ଯେ ଆମେ ଗ୍ରାସରୁଟ୍ରେ ରହିକି ସରକାରଙ୍କ ସବୁ ଯୋଜନାକୁ ସଫଳ ରୂପାୟନ କରୁଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଖୁସି ହେଲେ ଯେ ଆମେ ପୁରା ଗ୍ରାସରୁଟ୍ରେ ରହିକି କାମ କରୁଛୁ, କରୋନା ସମୟରେ ବହୁତ ଭଲ କାମ କରୁଥିଲୁ ଆଉ ଓଡ଼ିଶା ପାଇଁ ଭଲ କାମ କରିବା ପାଇଁ ସେ ଆମକୁ ପ୍ରେରଣା ଯୋଗାଇଲେ ଏବଂ ଆମ ଦାବି ଜେନ୍ୟୁନ୍ ଦାବି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ। ଆଉ ଏ ବାବଦରେ ଯେଉଁଟା ଦାବି ଅଛି ବହୁତ ଜଲ୍ଦି ସର୍ଟ ଆଉଟ୍ ହେବ ଏବଂ ବହୁତ ଜଲ୍ଦି ଘୋଷଣା ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଲେ। ଯାହା ଡିମାଣ୍ଡ ନେଇକି ଯାଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ରାଜ୍ୟ ସରକାର ଆମର ସବୁ ଦାବି ପୂରଣ କରିଛନ୍ତି। ଆଉ ଆଶା ଯେ ବହୁତ ଜଲ୍ଦି, ଆମେ ତ ଦିୱାଲି ପୂର୍ବରୁ ଆଶା କରୁଥିଲୁ, ଦିୱାଲି ବହୁତ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବାବଦରେ ଘୋଷଣା କରିବେ। ଆମେ ମଧ୍ୟ ଖବର ପାଉଛୁ, ଯଦି ବହୁତ ଜଲ୍ଦି ଆମେ ଖବର ପାଇବୁ ଯେ ଏଇ ଯେଉଁ ଚୁକ୍ତିଭିତ୍ତିକ ପ୍ରଥା ଉପରେ ବୃହତ ନିଷ୍ପତ୍ତି ନେବେ ରାଜ୍ୟ ସରକାର, ଖାଲି ସମୟକୁ ଅପେକ୍ଷା, ଆଉ ପ୍ରତିଶ୍ରୁତି ଦେଇଛନ୍ତି ମାନେ ପ୍ରତିଶ୍ରୁତି ପୂରଣ କରିବେ, ସେ ଆଶା ଅଛି ଆମର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଉଁ ସୂଚନା ରହୁଛି ଦୀପାବଳି ପୂର୍ବରୁ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦକୁ ମୋହର ବାଜିପାରେ, ହଜାର ହଜାର ଆଶାୟୀଙ୍କର ସ୍ୱପ୍ନ ପୂରଣ ହେବ, ସଂଘର୍ଷର ଅନ୍ତ ହେବ, ହୁଏତ ଦାବି ପୂରଣ ପାଇଁ ଆଉ ରାଜରାସ୍ତାରେ ଆନ୍ଦୋଳନ ଦେଖିବାକୁ ପଡ଼ିବନି ଏମାନଙ୍କର।
ଦେଖନ୍ତୁ, ଆଜି ଅପରାହ୍ନ 4:30 ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ଅର୍ଥାତ୍ ଆଉ କିଛି ସମୟ ପରେ ରାଜ୍ୟ କ୍ୟାବିନେଟର ବୈଠକ ବସିବ। ଏ ବୈଠକରେ ଯାହା ରହିଛି ସୂଚନା ରହିଛି, ପାଖାପାଖି 10ଟି ଏଜେଣ୍ଡା ଆସିବାର ରହିଛି। ଆଉ ଏ 10ଟି ଏଜେଣ୍ଡା ଭିତରୁ ଗୋଟିଏ ବଡ ଯଦି ଆପଣ ଦେଖିବେ, ଚୁକ୍ତି ଠିକା କର୍ମଚାରୀଙ୍କୁ ନେଇକି ଏକ ପ୍ରସ୍ତାବ ଆସିବ। ଏ ପ୍ରସ୍ତାବ ଉପରେ କ୍ୟାବିନେଟ ମୋହର ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି ଆଜି ଯୋଉ ରାଜ୍ୟ କ୍ୟାବିନେଟର ବୈଠକ ବସୁଛି। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଜାଣିଛନ୍ତି ଗତ 13 ତାରିଖରେ ରାଜ୍ୟ ସରକାରଙ୍କର ଯୋଉ ଠିକା କର୍ମଚାରୀଙ୍କର ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଥିଲେ। ଆଉ ତାଙ୍କର ଯୋଉ ଡିମାଣ୍ଡ ଥିଲା ଯେ ଯୋଉ ଠିକା କର୍ମଚାରୀଙ୍କୁ ନିୟମିତ କରିବା ପାଇଁ ଯୋଉ ନିୟମ ସବୁ ରହିଛି, ସେ ସବୁ ନିୟମକୁ ଉଠେଇବା ପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଦାବି ରଖିଥିଲେ। ମୁଖ୍ୟମନ୍ତ୍ରୀ ଆଶ୍ୱାସନା ସେମାନଙ୍କୁ ଦେଇଥିଲେ। ତା ସହିତ ଆପଣ ଜାଣିଛନ୍ତି ରାଜ୍ୟରେ ପ୍ରାୟ 70,000ରୁ ଅଧିକ ଏ ଯୋଉ ସରକାରୀ ଠିକା କର୍ମଚାରୀ ମାନେ ଅଛନ୍ତି, ବିଭିନ୍ନ ବିଭାଗରେ ସେମାନେ କାମ କରୁଛନ୍ତି। ପୋଲିସ ବିଭାଗଠୁ ଆରମ୍ଭ କରିକି ନର୍ସିଂ, ଫାର୍ମାସି ଆଉ ଶିକ୍ଷକ ଭାବରେ କାର୍ଯ୍ୟରତ ଅଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଗୃହ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସେମାନେ ମଧ୍ୟ କାମ କରୁଛନ୍ତି। ଯେହେତୁ ଆଜି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, 13 ତାରିଖ ଦିନ ମୁଖ୍ୟମନ୍ତ୍ରୀ ତାଙ୍କର ଏକ ପ୍ରତିନିଧି ଦଳଙ୍କ ସହିତ ଆଲୋଚନା କରିଥିଲେ। ତେଣୁ ଆଜି ଯୋଉ କ୍ୟାବିନେଟ ବୈଠକ ବସୁଛି, ସେଥିରେ ଯୋଉ ଠିକା କର୍ମଚାରୀ ପ୍ରଥା ଉପରେ ରାଜ୍ୟ ସରକାର ଏକ ବଡ ନିଷ୍ପତ୍ତି ନେବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥାତ୍ ସେମାନଙ୍କ ଦାବି, କାରଣ ଆପଣ ଜାଣିଛନ୍ତି ସେପ୍ଟେମ୍ବର 11ରେ ସେମାନେ ଏକ ବିଶାଳ ସମାବେଶ ଭୁବନେଶ୍ୱରରେ କରିଥିଲେ ଆଉ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ କେମିତି ବର୍ଷ ବର୍ଷ ଧରିକି ସେମାନେ ସେଇ ଏତେ କମ ଯୋଉ ରହିଛି ଠିକା କର୍ମଚାରୀ ହିସାବରେ ସରକାରଙ୍କ ସବୁ କାର୍ଯ୍ୟ ସୁଚାରୁ ରୂପେ ତୁଲାଉଛନ୍ତି। ତେଣୁ ସେମାନେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ନିକଟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଆଉ ଆଜି ରାଜ୍ୟ କ୍ୟାବିନେଟର ଯେହେତୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ତେଣୁ ଏଇ ଯୋଉ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ଆଜି ଯଥେଷ୍ଟ ସମ୍ଭାବନା ରହିଛି। ଯାହା ଆମେ କିଛି ସମୟ ପୂର୍ବରୁ ଶୁଣୁଥିଲୁ, ତାଙ୍କର ଯୋଉ ରହିଛି ଚୁକ୍ତିଭିତ୍ତିକ ସଂଘର ଯିଏ ସଭାପତି ଅଛନ୍ତି ଶ୍ରୀଯୁକ୍ତ ମଲ୍ଲ, ସିଏ ଯାହା ସୂଚନା ଦଉଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଭଲ ରେସ୍ପନ୍ସ କରିଥିଲେ, ଆଶ୍ୱାସନା ଦେଇଥିଲେ। ଆଉ ଆଜି ଯେତେବେଳେ କ୍ୟାବିନେଟ ବୈଠକ, କାରଣ ସେମାନେ ବି ଆଶା ରଖୁଛନ୍ତି, କାରଣ ଦୀପାବଳି ଭିତରେ ହେଇଯିବ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଆଜି ଯେତେବେଳେ ବୈଠକ ବସୁଛି, ତେଣୁ ସେମାନେ ଖୁବ ଶୀଘ୍ର ଆଶା କରୁଛନ୍ତି ରାଜ୍ୟ ସରକାର ଏ ବାବଦରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି ପ୍ରୀତିକାନ୍ତ, ଦୀପାବଳି ପୂର୍ବରୁ ଯଦି ଏଭଳି କିଛି ଖୁସି ଖବର ମିଳୁଛି, ନିହାତି ଭାବରେ ସେଇ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ଗୋଟେ ଭେଟି ସଦୃଶ ହେବ ଏବଂ ନଜର ରହିବ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ କଣ ନିଷ୍ପତ୍ତି ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।